ଯୌତୁକ ଲୋଭରେ ମାରିଦେଲେ ବୋହୁକୁ। ଘଟଣା ଘଟିଛି ଯାଜପୁର ସଦର ଥାନା ଅନ୍ତର୍ଗତ ଅର୍ଥଙ୍ଗା ପଞ୍ଚାୟତ କ୍ରିପାଳପୁର ଗ୍ରାମରେ। ଏହି ଗ୍ରାମର ପ୍ରଭାକର ମଳିକଙ୍କ ପୁଅ ରାକେଶ ମଳିକ ତାଙ୍କ ସ୍ତ୍ରୀଙ୍କୁ ଅଧିକ ଯୌତୁକ ଆଶାରେ ମାରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଏହି ମୃତକ ମହିଳା ହେଲେ ସୁବାସିନୀ ମଳିକ। ଏହି ଥାନା ଅନ୍ତର୍ଗତ ବେରୁଦା ପଞ୍ଚାୟତ ନିତ୍ୟାନନ୍ଦପୁର ଗ୍ରାମର ଅଶୋକ ଜେନାଙ୍କ କନ୍ୟା। ଗତ 2 ବର୍ଷ ପୂର୍ବେ ବିବାହ ହିନ୍ଦୁ ବୈଦିକ ରୀତି ଅନୁଯାୟୀ ହୋଇଥିଲା ଓ ସେ ସମୟରେ ପରିବାର ପକ୍ଷରୁ ଆବଶ୍ୟକ ଯୌତୁକ ମଧ୍ୟ ଦିଆଯାଇଥିଲା। ହେଲେ ପରେ ପରେ ଶାଶୁ, ଶ୍ୱଶୁର ଓ ସ୍ୱାମୀ ବାରମ୍ବାର ଅଧିକ ଯୌତୁକ ଦାବି କରି ଆସୁଥିଲେ ମଧ୍ୟ ସୁବାସିନୀଙ୍କ ପରିବାର ଲୋକେ ଏଣେତେଣେ ଧାର କରଜ କରିଦେଉଥିଲେ। ଏପରିକି ଏହି ବର୍ଷ ପ୍ରଥମାଷ୍ଟମୀ ପାଇଁ ଜ୍ୱାଇଁ ଓ ଝିଅଙ୍କ ପାଇଁ ପୋଷାକ, ଶାଢ଼ୀ ଓ ମିଷ୍ଟାନ୍ନ ଦିଆଯାଇଥିଲା। କିନ୍ତୁ ଶାଶୁ, ଶ୍ୱଶୁର, ଜ୍ୱାଇଁ ଆଉ ଅଧିକ ଅର୍ଥ ଦାବି କରିଥିଲେ। ଏପରିକି ସୁବାସିନୀଙ୍କୁ ଆଉ ଅର୍ଥ ଆଣିବାକୁ ଧମକ ଚମକ ଦେଉଥିବା କଥା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାଗିଥିବା ଅର୍ଥ ପରିବାର ଲୋକେ ଦେଇ ନ ପାରିବାରୁ ଶେଷରେ ଗତକାଲି ଅର୍ଥାତ୍ ମଙ୍ଗଳବାର ସୁବାସିନୀଙ୍କୁ ଘରେ ମାରି ହତ୍ୟା କରିଦେଇଛନ୍ତି। ଏନେଇ ପରିବାର ଲୋକେ ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ ପରେ ଯାଜପୁର ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗତକାଲି ପୋଷ୍ଟମର୍ଟମ ସରିବା ପରେ ପରିବାର ଲୋକେ ସ୍ଥାନୀୟ ବାରୁଣୀ ପଡ଼ିଆରେ ସୁବାସିନୀଙ୍କ ଶେଷକୃତ୍ୟ କୋହଭରା ଚିତ୍ତରେ ସମ୍ପନ୍ନ କରିଛନ୍ତି। ସଦର ଥାନା ରାକେଶଙ୍କୁ ଗିରଫ କରିଥିବା ବେଳେ ରାକେଶଙ୍କ ମା ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଯାଜପୁରରୁ ସସ୍ମିତା କରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଟାଇମ୍ କେତେଟା ହେଲା?
ଟାଇମ୍ 8ଟା ବାଜି।